ଦିବ୍ୟାଙ୍ଗ ମେଳାରେ ଅର୍ଥ ଚଳୁ ଘଟଣା ଡମପଡା ଶିକ୍ଷା ଅଧିକାରୀ ଚାନ୍ଦା ନଦେବାରୁ ଅନାମଧ୍ୟ ସାମ୍ବାଦିକଙ୍କ ମିଥ୍ୟା ଖବର ପ୍ରସାରଣ। ବାଙ୍କି ଡମପଡା ମଣ୍ଡଳ ଶିକ୍ଷା ବିଭାଗ ପକ୍ଷରୁ ଚାଲିଥିବା ଦିବ୍ୟାଙ୍ଗ ପିଲାଙ୍କ ମୂଲ୍ୟାଙ୍କନ, ଅନ୍ୟପଟେ ଉପକରଣ ବଣ୍ଟନ, ଏହା ପାଇଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କରିଛନ୍ତି ସରକାର, ଅର୍ଥାତ୍ ପ୍ରତ୍ୟେକଟି ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଯେଉଁ ଖାଦ୍ୟପେୟର ବ୍ୟବସ୍ଥା ପାଇଁ ଗୋଟିଏ ଦିବ୍ୟାଙ୍ଗ ପିଲାଙ୍କ ପିଛା ଦୁଇ ପହର ମିଲ୍ ବାବଦକୁ 100 ଟଙ୍କା, ଅନ୍ୟପଟେ ସକାଳ ଟିଫିନ୍ ପାଇଁ 20 ଟଙ୍କାର ଖର୍ଚ୍ଚ ପାଇଁ ସରକାରୀ ଅର୍ଥ ଆସିଥିଲା। କିନ୍ତୁ ବିଶେଷ ସୂତ୍ରରୁ ସୂଚନା ଆସିଛି, ଦିବ୍ୟାଙ୍ଗଙ୍କ ପାଇଁ ଆସିଥିବା ଜଳପାନର ଅର୍ଥ ଠିକ୍ କାର୍ଯ୍ୟରେ ବିନିଯୋଗ ହୋଇଛି। ସକାଳ ସମୟର ଟିଫିନ୍ ପାଇଁ ଯେଉଁ 20 ଟଙ୍କା ସରକାର ମଞ୍ଜୁରୀ ଦେଇଛନ୍ତି, ସେଠି ଦିବ୍ୟାଙ୍ଗଙ୍କୁ ଉନ୍ନତ ମାନର ଟିଫିନ୍ ହିଁ ଦିଆଯାଇଛି। ସେମାନେ ମଧ୍ୟାହ୍ନ ଭୋଜନ ପାଇଁ ଯେଉଁ ଅର୍ଥ ବ୍ୟୟବରାଦ କରାଯାଇଥିଲା, ଯାହା ରହିଥିବା ମୂଲ୍ୟ 100 ଟଙ୍କା, ସେଥିରେ ମିକ୍ସ ପନିର, ପୋଟଳ କୁରୁମା ସହ ଉନ୍ନତ ମାନର ଖାଦ୍ୟ ଥାଳି, ଯାହାକି ସରକାରଙ୍କ ତରଫରୁ ବ୍ଲକ ପରିସରରେ ମହିଳାମାନେ ଚଳାଉଥିବା କ୍ୟାଫେରୁ ପ୍ରଦାନ କରାଯାଇଥିଲା। 3 ଦିନିଆ ମେଳାରେ 50ରୁ 60 ଛାତ୍ରଛାତ୍ରୀ ସମେତ ଅଭିଭାବକଙ୍କୁ ରୋଷେଇ କରି ଏତିକି ପ୍ରକାର ଖାଦ୍ୟ ଏତେ କମରେ ମିଳିପାରିବ ନାହିଁ। ତେଣୁ ଭଲ ଖାଦ୍ୟ ପାଇଁ କ୍ୟାଫେରୁ ଖାଦ୍ୟ ଆଣି ଦେଇଥିବା ଜଣାଯାଏ। ଦାୟିତ୍ୱରେ ଥିବା ଜଣେ ବିଆରସିସି ସରକାରୀ କାର୍ଯ୍ୟକ୍ରମ ସଫଳ ରୂପାୟନ କଲେ ମଧ୍ୟ ବାଙ୍କି ଉପଖଣ୍ଡର ସାମ୍ବାଦିକଙ୍କୁ ମେଳା ଚାନ୍ଦା ନ ଦେବାରୁ ମିଥ୍ୟା ଖବର ପ୍ରସାରଣ କରିଛନ୍ତି। ନିଜକୁ ବରିଷ୍ଠ ସାମ୍ବାଦିକ ବୁଲାଉଥିବା ଏହି ଦୁଇ ଜଣ 2 ମାସ ପୂର୍ବେ ଚାନ୍ଦା ମାଗିଥିଲେ। ଶିକ୍ଷାନୁଷ୍ଠାନ ବ୍ୟବସାୟିକ ପ୍ରତିଷ୍ଠାନ ହୋଇଥିଲେ ତାହା ଚାନ୍ଦା ଦେଇଥାନ୍ତୁ ବୋଲି କହିଥିଲେ। ସେଥିନେଇ ଆରଟିଆଇ ତଥ୍ୟ ଧମକ ଦେଉଥିବା ସାମ୍ବାଦିକ ଏଭଳି ମିଥ୍ୟା ଖବର ପ୍ରସାରଣ କରିଛନ୍ତି। ପଇସା ପାଇଁ ଏତେ ତଳକୁ ଯିବା, ଶିକ୍ଷାନୁଷ୍ଠାନକୁ ନିନ୍ଦା କରିବା ଫଳରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିଯିବ ବୋଲି ସାଧାରଣରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।